ଭଗବାନ ସୂର୍ଯ୍ୟ ଯେତେବେଳେ ଉତ୍ତରାୟଣ ଗତି କରନ୍ତି, ସେହି ସମୟରେ ଉତ୍ତରାୟଣ ହେବା ପର୍ଯ୍ୟନ୍ତ କେମିତି ରାତି ବଢ଼ି ବଢ଼ି ଚାଲେ। ଯେତେବେଳେ ସୂର୍ଯ୍ୟ ଭଗବାନ ଦକ୍ଷିଣାୟନ ହେବା ପର୍ଯ୍ୟନ୍ତ ଦେଖିବେ ଦିନ ବଢ଼ି ବଢ଼ି ଚାଲେ। ଯେତେବେଳେ ସୂର୍ଯ୍ୟ ଅନ୍ୟ ନକ୍ଷତ୍ର ଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ ସୂର୍ଯ୍ୟ କେମିତି ଗମନ କରୁଛନ୍ତି, ସେ ସମ୍ପର୍କରେ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ବଡ଼ ସୁନ୍ଦର ଭାବରେ ବୁଝାଉଛନ୍ତି। କହିଲେ, ଏଥୁ ବରୁଣ ଆଦି ଯେତେ, ଆଦିତ୍ୟ ଭ୍ରମନ୍ତି ସେ ନିତ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚନ୍ଦ୍ରାଦି ଯେତେ ଗ୍ରହମାନ, ଏହି କ୍ରମରେ ସେ ଭ୍ରମଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ୟୋତିଷ ଚକ୍ର ଏ ପ୍ରକାରେ ଭ୍ରମଇ ଚତ୍ୱାର ଦିଗରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଭଗବାନ ସୂର୍ଯ୍ୟଙ୍କର ଗତି, ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ଯଦିଓ ବିଜ୍ଞାନ କହୁଛି ସୂର୍ଯ୍ୟ ଏତେ ଶକ୍ତି ପାଇଲେ କେଉଁଠୁ, ଅନବରତ ଶକ୍ତି ସୃଷ୍ଟି କରି କରି ଚାଲିଛନ୍ତି। ପ୍ରକୃତରେ ବିଜ୍ଞାନରେ ଆମେମାନେ ପଢ଼ିଛେ ଶକ୍ତିର ସୃଷ୍ଟି ନାହିଁ କିମ୍ବା ଶକ୍ତିର ବିନାଶ ନାହିଁ। ଶକ୍ତି ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହୋଇଥାଏ। ଯେମିତି ସାଧାରଣତଃ ଆମେମାନେ ଆଜି ବିଦ୍ୟୁତ ଶକ୍ତି ଦ୍ୱାରା ବର୍ତ୍ତମାନ ମାଇକି ଯନ୍ତ୍ର ବାଜୁଛି, ଶବ୍ଦ ସୃଷ୍ଟି ହେଉଛି, ବଲ୍ବଟିଏ ଜଳୁଛି, ଆଲୋକ ଦେଉଛି, ହିଟରଟିଏ ବିଦ୍ୟୁତ ଦ୍ୱାରା ସଂଯୋଜିତ ହେଲେ ସେ ଉତ୍ତାପ ଦେବ, କୁଲର ଥଣ୍ଡା କରିବ, ହିଟରକୁ ହିଟ୍, କୁଲରକୁ କୁଲ, ଏବଂ ଏୟାର କଣ୍ଡିସନ ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଯଦି ସେଥିରେ ବିଦ୍ୟୁତ ଶକ୍ତି ସଂଯୋଗ ହେଲା, ଘରକୁ ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଭାବରେ ବ୍ୟବହାର କରୁଛି, ଫ୍ୟାନରେ ପବନ ସୃଷ୍ଟି କରୁଛି। ତ ହିଟରକୁ ହିଟ୍, ଫ୍ୟାନରେ ପବନ, ସେ ଯେଉଁ ଶକ୍ତି ଦ୍ୱାରା ଏହା ସବୁ ସୁନ୍ଦର ଭାବରେ ପରିଚାଳିତ ହେଉଛି, ସେ କ'ଣ 5 ପ୍ରକାର ଶକ୍ତି କି 10 ପ୍ରକାର? ମାଇକି ପାଇଁ ଅଲଗା ଇଲେକ୍ଟ୍ରିକ୍ କରେଣ୍ଟ ଦରକାର, ଫ୍ୟାନ୍ ପାଇଁ ଅଲଗା ଦରକାର, ଆଉ ବଲ୍ବ ଜଳିବା ପାଇଁ ଅଲଗା ଦରକାର, ରେଫ୍ରିଜରେଟର ପାଇଁ ଅଲଗା ଦରକାର। କେବେ ନୁହେଁ, ଗୋଟିଏ ଶକ୍ତି, ବିଦ୍ୟୁତ ଶକ୍ତି। ସେ ଶକ୍ତି ଥିଲା କେଉଁଠି, ଆସିଲା କୁଆଡ଼ୁ? ଯେମିତି ଆମେ ସାଧାରଣତଃ ଜଳଜ ବିଦ୍ୟୁତ କେନ୍ଦ୍ର କଥା ଯଦି ଚିନ୍ତା କରିବା, ସେ ତାପଜ ବିଦ୍ୟୁତ କେନ୍ଦ୍ର NTPC ହେଉ, ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନ୍, ହଁ, ସେ ଆମର ତାଳଚେରରେ ଓଡ଼ିଶାରେ ଅଛି, ସେଠି ବି ବିଦ୍ୟୁତ ଉତ୍ପାଦନ ହେଉଛି। କିନ୍ତୁ ଜଳଜ ବିଦ୍ୟୁତ କେନ୍ଦ୍ର ହୀରାକୁଦ ଡ୍ୟାମରେ ହେଉଛି। ତ ଯେତେବେଳେ ଜଳ ସ୍ଥିର ଅଛି, ତା ଭିତରେ କ'ଣ ଶକ୍ତି ନାହିଁ? ସ୍ଥିର ଥିଲାବେଳେ ଯେଉଁ ଶକ୍ତି ଥିଲା ତା ନାଁ ହେଉଛି ସ୍ଥିତିଜ ଶକ୍ତି। ଯେତେବେଳେ ବହୁତ ଉଚ୍ଚ ସ୍ଥାନରୁ ତଳକୁ ଜଳକୁ ଗଡ଼େଇ ଦିଆଗଲା, ସେ ଗତି କରିବାରୁ ତା ନାଁ ହେଲା ଗତିଜ ଶକ୍ତି। ସେ ଯେତେବେଳେ ଟର୍ବାଇନ୍କି ଘୁରେଇଲା, ତା ହେଲା ଯାନ୍ତ୍ରିକ ଶକ୍ତି, ଆଉ ସେଥିରୁ ସଂଗୃହୀତ ହେଲା ବିଦ୍ୟୁତ ଶକ୍ତି। ସେଇ ବିଦ୍ୟୁତ ଶକ୍ତି ଯେତେବେଳେ ଆସି ପହଞ୍ଚିଗଲା ଆମ ପାଖରେ, ଆମେ ତାକୁ ସୁନ୍ଦର ଭାବରେ ବଡ଼ ଯତ୍ନର ସହକାରେ ଘରେ ନେଲେ, ମିଟର ଲଗେଇଲେ, ଆଉ ମେନ୍ ସୁଇଚ୍ ଲଗେଇଲେ, ତାକୁ ବିକେନ୍ଦ୍ରୀକରଣ କଲେ, ସବୁଆଡ଼କୁ ବିଛାଡ଼ି ଦେଲେ। ସିଏ ଆମ ଗାଧୁଆ ଘରଠୁ ରୋଷେଇ ଘର ପର୍ଯ୍ୟନ୍ତ, ଶୋଇବା ଘରଠୁ ବୈଠକଖାନା ପର୍ଯ୍ୟନ୍ତ, ଘରଠୁ ଦାଣ୍ଡ ପର୍ଯ୍ୟନ୍ତ ସବୁଆଡ଼େ ବିଚ୍ଛୁରିତ ହେଇଗଲା। ଶକ୍ତି ଥିଲା କେଉଁଠି, ଆସି ପହଞ୍ଚିଲା କେଉଁଠି? ତେଣୁ ସେଇଥିପାଇଁ ଶକ୍ତିର ସୃଷ୍ଟି ନାହିଁ କିମ୍ବା ଶକ୍ତିର ବିନାଶ ନାହିଁ। ଶକ୍ତି ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହେଇଥାଏ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସେଇ ଶକ୍ତି ଆସିଲା କୁଆଡ଼ୁ? ବୈଜ୍ଞାନିକମାନେ ବହୁ ଗବେଷଣା କରି ଜାଣୁଛନ୍ତି, ହିଲିୟମ ବୋଲି ଗୋଟିଏ ପାର୍ଟିକଲ ଅଛି। ସେ ବାରମ୍ବାର ଘର୍ଷଣ ହେବା ଫଳରେ ସେଥିରେ ଉଦଜାନ ପ୍ଲସ୍ ହାଇଡ୍ରୋଜେନ୍ ପ୍ଲସ୍ ସୃଷ୍ଟି ହେଉଛି। ତେଣୁ ସେଥିପାଇଁ ସୂର୍ଯ୍ୟରୁ ଏତେ ଶକ୍ତି ଦେଲା ପରେ ମଧ୍ୟ ସେଥିରୁ ଶକ୍ତି ଅପଚୟ ହେଉନି, ପୁଣି ଶକ୍ତି ସବୁଦିନେ ବାହାରୁଛି। ତେଣୁ ସୂର୍ଯ୍ୟ ସକଳ ଶକ୍ତିର ଆଧାର ବୋଲି ଆମେ ପଢ଼ୁଛେ, ଆମେ ଜାଣୁଛେ। ସେଇ ସୂର୍ଯ୍ୟ ସମସ୍ତଙ୍କୁ ଆଲୋକିତ କରୁଛନ୍ତି। ସେ ଇନ୍ଦ୍ରଲୋକ, ସେ ଚନ୍ଦ୍ରଲୋକ, ସେ ବରୁଣ ଲୋକକୁ ଯାଉଛନ୍ତି। ଆଦିତ୍ୟ ଭ୍ରମନ୍ତି ସେ ନିତ୍ୟେ, ଏଥୁ ବରୁଣ ଆଦି ଯେତେ, ଚନ୍ଦ୍ରାଦି ଯେତେ ଗ୍ରହମାନ, ଏ କ୍ରମରେ ସେ ଭ୍ରମଣ। ସେ ଚନ୍ଦ୍ରଲୋକକୁ ଯାଉଛନ୍ତି, ସେ ଇନ୍ଦ୍ରଲୋକକୁ ଯାଉଛନ୍ତି, ସେ ବରୁଣ ଲୋକକୁ ଯାଉଛନ୍ତି। ପୂର୍ବରୁ ଆମେ ଜାଣିଛେ ଇନ୍ଦ୍ରର ପୁର ବିରାଜଇ ମାନସୋତ୍ତର ଗିରି ତହିଁ, ମାନସୋତ୍ତର ଗିରି ଦେଇକିରି ସେ କ'ଣ କରୁଛନ୍ତି ନା ଇନ୍ଦ୍ରଲୋକକୁ ମଧ୍ୟ ଯାଉଛନ୍ତି, ତାପରେ ଯମପୁରକୁ ମଧ୍ୟ ଯାଉଛନ୍ତି, ବରୁଣପୁରକୁ ମଧ୍ୟ ଯାଉଛନ୍ତି। ବିଭିନ୍ନ ସ୍ଥାନରେ ସୂର୍ଯ୍ୟ ପ୍ରବେଶ କରୁଛନ୍ତି, କାହିଁକିନା ସେ ସମସ୍ତଙ୍କର ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ଆଉ ସେ ସୂର୍ଯ୍ୟଙ୍କୁ ଏହି ଶକ୍ତି ପ୍ରଦାନ କରୁଛନ୍ତି କିଏ? ବଡ଼ ସୁନ୍ଦର ଭାବରେ ପରମ କାରୁଣିକ ଗୁରୁଦେବ କହୁଛନ୍ତି, କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲ ଓ
କେଉଁଠାରେ ଲୁଚି ରହିଲ? କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲ? କେଉଁଠାରେ ଲୁଚି ରହିଲ?
କହିଲେ ଅପୂର୍ବ ସେ ବିନ୍ଧାଣୀ କିଏ ତିଆରି କରିଛି ସୁନ୍ଦର ସୃଷ୍ଟି କି? ଚନ୍ଦ୍ର, ସୂର୍ଯ୍ୟ, ଆକାଶ, ଗଗନ, ପବନ, ଏ ସୃଷ୍ଟିରେ ଆମ ମଣିଷକୁ ସୃଷ୍ଟି କଲା। ଅନେକ ସୃଷ୍ଟି କଲା ପରେ ଶେଷେ ମନୁଷ୍ୟ ସୃଷ୍ଟି କଲା। ଯହିଁ ବିଶ୍ରାମୀ ସର୍ବଲୀଳା। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ବିଚିତ୍ର ଲୀଳା ପ୍ରଭୁ। ଏଡ଼େ ସୁନ୍ଦର ସୃଷ୍ଟି ନିର୍ମାଣ କରିଛନ୍ତି ମହାପ୍ରଭୁ। ସୂର୍ଯ୍ୟ ଗତି କରି କରି ଚାଲିଛନ୍ତି। ଆମେ ଆଗରୁ ଜାଣୁଥିଲେ କ'ଣ, ସୂର୍ଯ୍ୟ ସ୍ଥିର, ପୃଥିବୀ ଗତି କରୁଛି। ନାଇଁ, ସୂର୍ଯ୍ୟ ମଧ୍ୟ ଗତି କରନ୍ତି। ଭାଗବତ କହିଲେ ନାଇଁ ନାଇଁ, ସୂର୍ଯ୍ୟ ମଧ୍ୟ ଗତି କରନ୍ତି, ସେ ସବୁ ଲୋକକୁ ଗମନ କରନ୍ତି। ଭୂର୍ଲୋକ, ଦ୍ୟୁଲୋକ, ୟାର ମଧ୍ୟବର୍ତ୍ତୀ ସ୍ଥାନରେ ଅନ୍ତରୀକ୍ଷର କେନ୍ଦ୍ର ଭାଗରେ ସୂର୍ଯ୍ୟ ଅବସ୍ଥାନ କରି ସେ ସମସ୍ତ ଲୋକକୁ ଯାଆନ୍ତି। ଭୂର୍ଲୋକ ଆମେ ଧରିତ୍ରୀ ଉପରେ ଅଛି, ଇଏ ଭୂର୍ଲୋକ। ଦ୍ୟୁଲୋକ ହେଉଛି ଆକାଶ। ଅନ୍ତରୀକ୍ଷରେ ରହିକିରି ସ୍ୱର୍ଗ ଏବଂ ମର୍ତ୍ତ୍ୟର ଅନ୍ତରୀକ୍ଷ ସ୍ଥଳରେ ରହି କ'ଣ କରୁଛନ୍ତି ସୂର୍ଯ୍ୟ? ସେମିତି ଆପଣଙ୍କୁ ପୂର୍ବରୁ କହିଥିଲି ବା ପୂର୍ବରୁ ଆମେ ଚର୍ଚ୍ଚା ରଖିଛେ, ଗୋଟିଏ ଚଣା ଦୁଇ ଫାଳ ମଝିରେ ଯେଉଁ ସ୍ଥାନଟି, ସେମିତି ଭଗବାନ ସୂର୍ଯ୍ୟ ସେଇ ମଧ୍ୟବର୍ତ୍ତୀ ସ୍ଥାନରେ ରହି ଉପର ଫାଳକୁ ଆଉ ତଳ ଫାଳକୁ ସମସ୍ତଙ୍କୁ ଆଲୋକିତ କରୁଛନ୍ତି। ଆଉ ବେଳେବେଳେ ଯେତେବେଳେ ଗତି କରୁଛନ୍ତି, କେତେବେଳେ ଉତ୍ତରାୟଣ ଗତି କରୁଛନ୍ତି, ଆଉ କେତେବେଳେ ଦକ୍ଷିଣାୟନ ଗତି କରୁଛନ୍ତି। ଆଉ ସେଇ ସୂର୍ଯ୍ୟଙ୍କର ଗତି କେତେବେଳେ ମନ୍ଦ, କେତେବେଳେ ତୀବ୍ର, ଆଉ କେତେବେଳେ ସମଗତି। ନା ଉତ୍ତରାୟଣ ହେଲେ ମନ୍ଦ ଗତି କରୁଛନ୍ତି, ସେ କେତେବେଳେ ତୀବ୍ର ଗତି କରୁଛନ୍ତି ନା ଯେତେବେଳେ ଦକ୍ଷିଣାୟନ ହେଉଛନ୍ତି, ଆଉ କେତେବେଳେ ସେ ସମଗତି କରୁଛନ୍ତି ନା ଯେତେବେଳେ ବିଷୁବତ ସ୍ଥାନରେ ସେ ଅବସ୍ଥାନ କରୁଛନ୍ତି। ତେଣୁ ସୂର୍ଯ୍ୟଙ୍କର ମଧ୍ୟ ଗତି ଅଛି। ଆଜି ସେ ବିଭିନ୍ନ ଗ୍ରହକୁ ମଧ୍ୟ ଗତି କରୁଛନ୍ତି। ଚନ୍ଦ୍ରାଦି ଯେତେ ଗ୍ରହମାନ ଏହି କ୍ରମରେ ସେ ଭ୍ରମଣ। ଚନ୍ଦ୍ରାଦି ଯେତେ ଗ୍ରହ ଅଛନ୍ତି, ଚନ୍ଦ୍ର ଗୋଟିଏ ଗ୍ରହ, ସେଠିକି ମଧ୍ୟ ସୂର୍ଯ୍ୟ ଗମନ କରୁଛନ୍ତି। ଜ୍ୟୋତିଷ ଚକ୍ର ଏ ପ୍ରକାରେ ଭ୍ରମଇ ଚତ୍ୱାର ଦିଗରେ, ଚାରି ଦିଗକୁ ସେ ଭ୍ରମଣ କରୁଛନ୍ତି ଜ୍ୟୋତିଷ ଚକ୍ର ଭଳି। ଆପଣମାନେ ଯେତେବେଳେ ଜାତକ ତିଆରି କରୁଥିବେ, ଜ୍ୟୋତିଷ ଚକ୍ର ଅଛି। ଗ୍ରହ, ତୀର୍ଥ, ବାର, ନକ୍ଷତ୍ର ନେଇ ଯଦି ଉପଯୁକ୍ତ ସମୟ ନିରୂପଣ କରାଯାଏ, କାହାର ସମୟ କେଉଁ ସମୟରେ କେତେ ଘଣ୍ଟା, କେତେ ମିନିଟ୍, କେତେ ଲିତା, ସେ ସମୟଟି ଯଦି କୌଣସି ଜ୍ୟୋତିର୍ବିତ୍ତିକି ଦେବେ, ସେ ଜାତକ କଷିଦେବେ ପ୍ରକୃତରେ କ'ଣ କ'ଣ। ଇଏ ଗୋଟେ ଗଣିତ, ଇଏ କୌଣସି ମନଗଢ଼ା କଥା ନୁହଁ ନା ଦକ୍ଷିଣା ଦେଲେ କିଏ ଚେଞ୍ଜ କରିଦେବ ନାହିଁ, ଟିକେ ଭଲ କରିଦେବ, ମନ୍ଦ କରିଦେବ, ସେମିତି ନାହିଁ। ଯଦି ଠିକ୍ ସମୟ ନିର୍ଦ୍ଧାରଣ କରାଯାଇଥାଏ, ସେ ଅଙ୍କ କଷିଦେଲେ ଗ୍ରହ, ବାର, ତୀର୍ଥ, ନକ୍ଷତ୍ର ଦେଖି, ତାହେଲେ ଆପଣ ଯାହା ଯାହା ଘଟିବାର ଥିବ, କିଏ କେତେ ଦିନ ଆୟୁଷ ଭୋଗ କରିବାକୁ ଅଛି, କେଉଁ ବୟସରେ କ'ଣ କ'ଣ ଭୋଗ ହେବେ, କେଉଁ ଗ୍ରହ ଆସିବେ, କେଉଁ ନକ୍ଷତ୍ର ଆସିବେ, ସବୁ କଥା ଜାଣିହେବ। ଆମେ ଭାବୁଛେ ଇଏ ବୋଧେ ପୁରୁଣା ଲୋକଙ୍କ କଥା ନାହିଁ, ଏହା ସମ୍ପୂର୍ଣ୍ଣ ବିଜ୍ଞାନ। ସେଇଥିପାଇଁ ଆଷ୍ଟ୍ରୋନୋମିକାଲ ସାଇନ୍ସ, ଜ୍ୟୋତିର୍ବିଜ୍ଞାନ ମଧ୍ୟ ଆମର ଉତ୍କଳ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ଭାରତବର୍ଷର ବିଭିନ୍ନ ବିଶ୍ୱବିଦ୍ୟାଳୟରେ, ଭାରତ ବାହାରେ ମଧ୍ୟ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଗବେଷଣା ଚାଲିଛି। ତା ପାଇଁ ମଧ୍ୟ ବହୁତ ପ୍ରଫେସରମାନେ ଅଛନ୍ତି ଯେଉଁମାନେ ଶିକ୍ଷାଦାନ କରୁଛନ୍ତି। ଇଏ କେବଳ ଆମେ ଭାବୁଥିଲେ ଅବଧାନେ କେବଳ ଆସନ୍ତି ମାଟିଆ ନାହକ, ସେଇ ଗ୍ରହଣ କରୁଣା କରନ୍ତି ନାହିଁ। ଏହା ଏକ ବିଜ୍ଞାନ। ସେମାନେ ମଧ୍ୟ ଅତ୍ୟନ୍ତ ବିଜ୍ଞାନୀ। ସେମାନେ ଯଦି ଜାତକ କଷିଦେବେ, ସେମାନେ ପାଠ ସିନା ଅଳ୍ପ ପଢ଼ିଥିଲେ, କିନ୍ତୁ ଯେଉଁମାନେ ମାଟି ଅଂଶ ଅବଧାନ, ସେମାନଙ୍କର ଜ୍ୟୋତିର୍ବିଜ୍ଞାନୀ। ସେମାନେ ଜ୍ୟୋତିଷ ଉପରେ ତାଙ୍କର ଏତେ ଦଖଲ ଥିଲା ଯେ ସେ ଗଣିତ ଶାସ୍ତ୍ରରେ ସେମାନେ ବିଶାରଦ, ଗଣିତ ବିଶାରଦ ସେମାନେ। ଆମେ ଭାବୁଥିଲେ କ'ଣ ଅତୀତରେ ନାହକ ପଣ୍ଡିତ ଯଦି ଆସୁଥିଲେ, ଟିକେ ଖଡ଼ି ପାଠ କରିଦେଉଥିଲେ ଆଉ ମୁଠେ ଚାଉଳ ଦେଲେ ସେ ସନ୍ତୁଷ୍ଟ ହେଇକରି ଯାଉଥିଲେ। କିନ୍ତୁ ସେମାନଙ୍କ ଠାରୁ ବଡ଼ ବିଜ୍ଞାନୀ କିଏ? ଯେମିତି ଭଗବାନ ରାମଙ୍କର ବନବାସ କଥା ବହୁ ଆଗରୁ ସେମାନେ ଜଣେଇ ଦେଇଥିଲେ, ୟା ୟା ଘଟିବ।
ଆପଣ ରାମଚରିତ ମାନସରୁ ଶୁଣିଥିବେ, ବଦେଶ ବିଳାସରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମହାରାଜ ଦଶରଥ ଥରେ ବଶିଷ୍ଠ, ଜାବାଳି, ବାମଦେବ, କୌଶିକ, ସୁମନ୍ତ୍ର ଆଙ୍କୁ ପଚାରିଲେ, ମୋ ପୁଅ ତ ଇନ୍ଦ୍ର ଭଳିଆ ବୀର, ମୁଁ ଟିକେ ତାକୁ ରାଜଗାଦି ଦେବାକୁ ଚାହୁଁଛି, ଆପଣମାନେ ଟିକେ କହୁନାହାନ୍ତି କେଉଁ ଦିନ ଦେଲେ ଭଲ ହେବ? ସେଦିନ ବୋଇଲେ ଲଗ୍ନ ମଗ୍ନ କରି ସୁଜିଲେ ମଙ୍ଗଳ ଦାନରେ ତହିଁ, ବୃହସ୍ପତି ରାଶି ଅଷ୍ଟମେ ବିଳସୀ ନୃପତି ହୋଇବେ କେହି। ବାମଦେବ ଉତ୍ତର ବକ୍ତା ବଶିଷ୍ଠ ହେବେ ଈଶ୍ୱର। ମାନେ ତାଙ୍କ ଭିତରେ ମଧ୍ୟ ବହୁତ ଜ୍ୟୋତିର୍ବିଦ୍ୟ ମାନେ ଥିଲେ, ଯିଏ ଲଗ୍ନମଗ୍ନ କରି ଦେଖିଲେ ଅଷ୍ଟମ ବୃହସ୍ପତି ଇଏ ମଙ୍ଗଳ ଦାନରେ ପଡ଼ିଛନ୍ତି, ୟାଙ୍କର ଭଲ ବେଳା ନାହିଁ। କାହିଁକିନା ମଙ୍ଗଳ ସିନା ନା ମଙ୍ଗଳ, କିନ୍ତୁ ମଙ୍ଗଳ ଗ୍ରହ ଏତେ ଭଲ ନୁହେଁ, ତେଣୁ ସାବଧାନ। କିନ୍ତୁ ମଙ୍ଗଳ ଅମଙ୍ଗଳ ସବୁ ଭଗବାନଙ୍କ ହାତରେ। ଯିଏ ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବୌଷ ଦଶରଥ ଅଜିର ବିହାରୀ, ଯିଏ ଭଗବାନଙ୍କ ଚରଣରେ ସମର୍ପି ହେଇଯାଇଛି ସେ କହେ ଠାକୁରେ ସବୁ ମଙ୍ଗଳ ଅମଙ୍ଗଳ ଆପଣଙ୍କର। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତ୍ରଜାମୀ, ମୁଁ ତ ଆପଣଙ୍କ ଶରଣାଗତ। ସବୁ ରଖେ ହରିତ ମାରେ କିଏ, ମାରେ ହରିତ ରଖେ କିଏ। ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କ ପାଦ ପଦ୍ମରେ ଯିଏ ସମର୍ପିତ ତା ପାଇଁ ସବୁ ସମୟ ହିଁ ମଙ୍ଗଳ, ତା ପାଇଁ ସମସ୍ତେ ହେଉଛନ୍ତି ମଙ୍ଗଳ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟ ମାଧବ। ସବୁ ସମୟରେ ଯିଏ ଭଗବତ ଚିନ୍ତା ଏବଂ ଚେତନାରେ ରହିଲା, ଭଗବାନଙ୍କୁ ସମର୍ପଣ କରିଦେଲା, ତାର ସେ ଦୁଃଖ ବି ସୁଖ, ସୁଖ ବି ସୁଖ, ସବୁ ତାଙ୍କର, ମୋର କିଛି ନୁହେଁ, ସବୁ ତୁମର। ଯେ ସବୁ ତୁମେ, ସବୁ ତୁମେ, ସବୁ ତୁମେ, ସବୁ ଯାହା ଦେଇଛ ପ୍ରଭୁ, ସୁଖ ଦୁଃଖ ସବୁ ଆପଣଙ୍କ ଦାନ। ମାନ ଅଭିମାନ ଏ ଜୀବନେ ଯେତେ ଜେଲେଣି ଯାତନା, ମାନ ଅପମାନ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା। ପ୍ରଭୁ ଏସବୁ ଆପଣଙ୍କ ଛଳନା। ଏ ମାନ ମିଳୁ ବା ଅପମାନ ମିଳୁ, ସମ୍ମାନ ମିଳୁ ବା ଅସମ୍ମାନ ମିଳୁ, ସମ୍ପଦ ମିଳୁ ବା ବିପଦ ମିଳୁ, ସୁବିଧା ହଉ ବା ଅସୁବିଧା ହଉ, ଏ ସବୁର ପଛରେ ଆପଣ ଅଛନ୍ତି, ଆପଣ ଅଛନ୍ତି, ଆପଣ ଅଛନ୍ତି। ଇଏ ଗୋଟିଏ ସମର୍ପିତ ଭକ୍ତର ଲକ୍ଷଣ। ତେଣୁ ସମୟ ଚକ୍ର ଅନୁସାରେ ଯେମିତି ଗୋଟିଏ ଚକ ଗଡ଼ୁଛି, ରଥ ଚକ ଗଡ଼ୁଛି, ତେଣୁ ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଯେମିତି ଚକ ଗଡ଼ୁଛି, ଗୋଟିଏ ପଟ ଗଡ଼ିଲେ ଆଉ ଗୋଟେ ପଟ ଉପରକୁ ଉଠି ଯାଉଛି। ଯେମିତି ଉତ୍ତରାୟଣ ଆଉ ଦକ୍ଷିଣାୟନ ଗତିର କଥା ଆମେ ଶୁଣିଲେ, ଥଣ୍ଡା ହେଉଛି, ଗରମ ବି ଲାଗୁଛି। ତ ଇଏ ସୂର୍ଯ୍ୟଙ୍କର ଚଳନ ନେଇ ଆମେମାନେ ଥଣ୍ଡା ଗରମ ଅନୁଭବ କରୁଛେ। ସୂର୍ଯ୍ୟଙ୍କ ଚଳନ ନେଇ ଆମମାନଙ୍କୁ ଦିନ ରାତି ଜଣାପଡ଼ୁଛି। ସୂର୍ଯ୍ୟଙ୍କ ଚଳନ ନେଇ ଆମକୁ ସମଗତି ବିଷମଗତି ଜଣାପଡ଼ୁଛି। ସୂର୍ଯ୍ୟଙ୍କ ଚଳନ ନେଇ ଆମକୁ ଦିନ ବଡ଼ ରାତି ଛୋଟ, ରାତି ବଡ଼ ଦିନ ଛୋଟ ଜଣାପଡ଼ୁଛି। ସେମିତି ମଣିଷ ଜୀବନରେ କେତେ ଦୁଃଖ, କେତେ ଅସୁବିଧା, କେତେ ସୁବିଧା, ସବୁ ସେଇ ଭଗବାନଙ୍କ ଦାନ ବୋଲି ବୁଝିବାକୁ ପଡ଼ିବ। ଯିଏ ତାଙ୍କୁ ସମର୍ପି ଦେଇଛି ତାର ଆଉ ଭୟ କାହାକୁ? ତେଣୁ ଆଜି ଭଗବାନ ବେଦବ୍ୟାସ କହୁଛନ୍ତି, ଆଦିତ୍ୟ ରଥର ଗମନ ମୁହୂର୍ତ୍ତ କରେ ହେ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
34 ଲକ୍ଷ ଯୋଜନ ଅଷ୍ଟଶତାଧିକ ପୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରାଦି ସର୍ବଦେବ ପୁରେ ଏ କ୍ରମେ ଭ୍ରମନ୍ତି ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶତେକ ପାଖୁଡ଼ା ପଦ୍ମର ସୂଚି ମାରନ୍ତେ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯେନେ ତତ୍କାଳେ ଗଳଇ, ତେସନେ ଶୀଘ୍ର ସେ ଚଳଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର କଥା ଶୁକଦେବ ଗୋସ୍ୱାମୀ କହୁଛନ୍ତି ମହାରାଜ ପରୀକ୍ଷିତଙ୍କୁ। ପ୍ରକୃତରେ ସୂର୍ଯ୍ୟଙ୍କର ଗତି କେତେ? ଗୋଟିଏ ମୁହୂର୍ତ୍ତରେ ସୂର୍ଯ୍ୟ କେତେ ବାଟ ଗତି କରିପାରନ୍ତି? 4,00,800 ଯୋଜନ ଗୋଟିଏ ମୁହୂର୍ତ୍ତରେ ତାଙ୍କର ଗତି। ଆମେ ଗତି କେମିତି କରୁଛେ? ବସ୍, ଟ୍ରେନ୍, ଉଡ଼ାଜାହାଜ କେତେ ଗତି କରୁଛନ୍ତି, କିନ୍ତୁ ସୂର୍ଯ୍ୟଙ୍କର ଗତି ଆଦିତ୍ୟ ରଥର ଗମନ ମୁହୂର୍ତ୍ତ କରେ ହେ ରାଜନ, ହେ ରାଜା ପରୀକ୍ଷିତ, ଭଗବାନ ସୂର୍ଯ୍ୟଦେବଙ୍କର ଯେଉଁ ରଥ ସେ ଗତି କରୁଛି ଗୋଟିଏ ମୁହୂର୍ତ୍ତରେ କେତେ ନା 34 ଲକ୍ଷ ଯୋଜନ ଅଷ୍ଟଦଶ ଅଷ୍ଟଶତ ଅଧିକ ପୁଣ। ତା ମାନେ 34,00,800 ଯୋଜନ ଗୋଟିଏ ମୁହୂର୍ତ୍ତରେ ସୂର୍ଯ୍ୟଙ୍କର ରଥ ଗମନ କରୁଛି। ଇନ୍ଦ୍ରାଦି ସର୍ବଦେବ ପୁରେ ଏ କ୍ରମେ ଭ୍ରମନ୍ତି ନିଶ୍ଚଳେ। ସେ ସମସ୍ତଙ୍କ ଦେବତାମାନଙ୍କ ପୁରକୁ ଏହି କ୍ରମରେ ନିଶ୍ଚଳ ଭାବରେ ଗତି କରୁଛନ୍ତି। ଯେମିତି ଶତେକ ପାଖୁଡ଼ା ପଦ୍ମର ସୂଚି ମାରନ୍ତେ ନୃପବର। ଗୋଟିଏ ସହସ୍ର ଦଳ ପଦ୍ମ ହେଇଥିବ, 100 ପାଖୁଡ଼ାର 100 ପାଖୁଡ଼ା ଶତଦଳ ପଦ୍ମ, ଗୋଟିଏ ଛୁଞ୍ଚି ଫୁଟେଇ ଦେଲେ ଯେମିତି ସବୁ ପାଖୁଡ଼ାକୁ ଭେଦ କରି ଆମେ ମାଳ କଲାବେଳେ ପଦ୍ମ ଫୁଲରେ ସବୁ ଗୋଟିଏ ମୁହୂର୍ତ୍ତରେ ଗୋଟିଏ ଛୁଞ୍ଚି କ'ଣ କରୁଛି ନା ଫୁଟେଇ ଦେଇପାରୁଛି 100 ପାଖୁଡ଼ା ଥିବା ପଦ୍ମ ଫୁଲକୁ, ସେମିତି ସବୁ ପୁରକୁ ସୂର୍ଯ୍ୟଙ୍କର ଇଏ ପବିତ୍ର କିରଣ, ସୂର୍ଯ୍ୟଙ୍କର କିରଣ ପ୍ରବେଶ କରିପାରେ। ସେ ଯେନେ ତତ୍କାଳେ ଗଳଇ ତେସନେ ଶୀଘ୍ର ସେ ଚଳଇ। ସୂର୍ଯ୍ୟ ସେଇଭଳି ଭାବରେ ଗୋଟିଏ ମୁହୂର୍ତ୍ତରେ 34,00,800 ଯୋଜନ ପଥ ଅତିକ୍ରମ କରିପାରନ୍ତି। ସେଇ ଯେଉଁ ଦିବ୍ୟ ସୁନ୍ଦର ରଥ ସୂର୍ଯ୍ୟଙ୍କର ବର୍ଣ୍ଣନା କରାଯାଇଛି, ସେ ରଥରେ କ'ଣ କ'ଣ ଅଛି ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହୁଛନ୍ତି। ଆମେ ଦେଖୁଛେ ରଥର ଚକ, ଅଖ, ଅର ଏସବୁ ଥାଏ, ନେମି ଏସବୁ ଥାଏ, ଘୋଡ଼ାମାନେ ଯୋଚା ହେଇଥାନ୍ତି। ତେବେ ସୂର୍ଯ୍ୟଙ୍କ ରଥରେ ଯେଉଁମାନେ ଘୋଡ଼ା ଅଛନ୍ତି ବା ଯେଉଁ ରଥଟି ଅଛି, ତାର ଯେଉଁ ଅଖ, ତାର ଯେଉଁ ଚକ, ତାର ନେମି, ସେଗୁଡ଼ିକ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଆସ୍ୱାଦନ କରିବା। କହିଲେ ଦ୍ୱାଦଶର ନାମ ତାର ଗୋବିନ୍ଦ, ସେ ରଥେ ଏକ ଚକ୍ରବର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁମେରୁ ମସ୍ତକ ଉପରେ ଗୋବିନ୍ଦ, କ୍ରମେ ଯେ ମାନସ ଉତରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେ ଆସ୍ୱାଦନ କରୁଥିଲେ ଦ୍ୱାଦଶ ଅର ନାମ ତାର, ସେ ରଥେ ଏକ ଚକ୍ରବର, ସୁମେରୁ ମସ୍ତକ ଉପରେ କ୍ରମେ ସେ ମାନସ ଉତ୍ତରେ। ସୂର୍ଯ୍ୟଙ୍କର ଯେଉଁ ରଥ, ତା ଭିତରେ ଯେଉଁ ଚକ୍ର ଅଛି ଏବଂ ତା ଭିତରେ ଯେଉଁ ଅଖ ଲାଗିଛି, ଗୋଟିଏ ପଟ ଲାଗିଛି କେଉଁଠି ନା ସେ ଚକ୍ରବର କେଉଁଠି ଲାଗି, ସୁମେରୁ ପର୍ବତ ଉପରେ ଗୋଟିଏ ଅଛି ତା ମସ୍ତକ ଉପରେ, ଆଉ ଗୋଟେ ମାନସୋତ୍ତର ପର୍ବତ ଦେହରେ ସେ ସୂର୍ଯ୍ୟଙ୍କର ରଥର ଅଖଟି ଲାଗିଛି। ତେଲି ଘଣା ଯେତେବେଳେ ଅତୀତରେ, ଏବେ ତ ପିଲାମାନେ ବୁଝିପାରିବେନି, ଅତୀତରେ ଗୋଟିଏ ବଡ଼ କାଠ ଗରିଣ୍ଡା ଥାଏ, ଆଉ ତା ଭିତରେ ଗୋଟେ ଦଣ୍ଡ ପଡ଼ିଥିବ ଏବଂ ଅଖଟେ ଲାଗିଥିବ। ସେଇ ଅଖ ଦେହରେ ସବୁ ବଳଦ ଲାଗିଥିବେ, ସେ ତାକୁ ଘୁରୁଥିବେ, ଯୋଚା ହେଇଥିବ, ବଳଦ ଚାଲୁଥିବେ। ତୈଳ ଯନ୍ତ୍ରର ପ୍ରାୟ ହୋଇ ତହିଁରେ ରଥେ ସେ ଭ୍ରମଇ। ସେମିତି ମାନସୋତ୍ତର ପର୍ବତ ଏବଂ ସୁମେରୁ ପର୍ବତ ଭିତରେ ସେଇ ଯେଉଁ ଭଗବାନ ସୂର୍ଯ୍ୟଙ୍କର ରଥର ଚକ ଲାଗିଛି, ଅଖ ଦ୍ୱାରା ସଂଯୁକ୍ତ ହେଇଛି, ସେଇ ରଥର ଗର୍ଭ କେତେ ନା ରଥର ଗର୍ଭ ପରିମାଣ 37 ଲକ୍ଷ ଯୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚତୁର୍ଥ ଭାଗ ଉଚ୍ଚ ହୋଇ ଯୁଗ ସେ ବିସ୍ତାର ଅଟଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପତ ଛନ୍ଦ ଅଶ୍ୱ ହୁଅନ୍ତି, ଆଦିତ୍ୟ ଦେବକୁ ବହନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ତେଲି ଘଣାରେ ଆପଣମାନେ ଯେଉଁମାନେ ଦେଖିଥିବେ ଅତୀତରେ ବଳଦ ଧରି ବୁଲୁଥିବେ, ମଝିରେ ବଡ଼ ଗଣ୍ଡିଟିଏ ଥିବ, ତା ଦେହରେ ଗୋଟେ ବଡ଼ ଅଖ ଲାଗିଥିବ, ତାକୁ ବଳଦମାନେ ଏମିତି ଘୁରଉଥିବେ, ସେଥିରେ ପିଡ଼ିଆ ହୁଏ, ତେଲ ବାହାରେ, ସୋରିଷ, ବାଦାମ, କରଞ୍ଜ, ଯେତେ ତେଲ ଜାତୀୟ ଶସ୍ୟ ସେଥିରେ ପକେଇଲେ ସେ ବାରମ୍ବାର ସେ ଅଖଟି ଘୁରିବା ଦ୍ୱାରା କ'ଣ ହୁଏ ନା ତେଲ ବାହାରେ ଏବଂ ପିଡ଼ିଆ ବାହାରେ। ଠିକ୍ ସେଇଭଳି ଭାବରେ ସୂର୍ଯ୍ୟ ଭଗବାନ କ'ଣ କରୁଛନ୍ତି ନା ତାଙ୍କର ସୁମେରୁ ପର୍ବତରେ ଗୋଟିଏ ମୁଣ୍ଡ ଏବଂ ଆଉ ଗୋଟିଏ ମୁଣ୍ଡ ରହିଛି କେଉଁଠି ନା ମାନସୋତ୍ତର ପର୍ବତ ଉପରେ। ସେ ଯନ୍ତ୍ରଟି ଏଇଭଳି ଭାବରେ ଘୁରୁଛି। କିଭଳି ଭାବରେ ସେଇ ରଥରେ କେତେଟି ଘୋଡ଼ା ଲାଗିଛନ୍ତି ଆଉ କିଭଳି ଭାବରେ ବର୍ଣ୍ଣନା କରାଯାଇଛି ତାହା ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।